Happy birthday to you. Happy birthday to you. Happy birthday, happy birthday, happy birthday to you.
Show viewers, ମୁଁ ଉଠି ସାରିଲିଣି। ଏବେ ହେଇଯାଇଛି 5:30। ମୁଁ 4ଟାରୁ ଉଠିକି ଗାଧୁଆ ପାଧୁଆ ସରିଲାଣି। ମୋ ରୋଷେଇ ପୁରାପୁରି କମ୍ପ୍ଲିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। କ୍ଷୀରି ମୁଁ କରିକି ରଖିଛି। ଏଠି ଭାଜିଛି, ବାଇଗଣ ପୁରା ଭାଜିଛି। ପିଠା ବି ରେଡ଼ି ହେଇଯାଇଛି। ବାଇଗଣ ପାଇଁ ରେଡ଼ି ହେଇସାରିଲାଣି, ପୁରାପୁରି ରେଡ଼ି। ଆନ୍ସି ବି ଉଠି ସାରିଲାଣି, ଦେଖନ୍ତୁ। Good morning. Say good morning. Hi. Hi, good morning. Say good morning. Say flying kiss. Happy birthday. Happy birthday to you. Happy birthday to you. Happy birthday, happy birthday, happy birthday to you. Little Kishi. Little Kishi. Little Kishi. ଦେଖନ୍ତୁ ଭିଉଅର୍ସ, ମୁଁ ଏବେ ଘର ପୋଛି ନେଉଛି, କାରଣ ଯେହେତୁ ପୂଜା କରିବି ସେଥିପାଇଁ ମୁଁ ପୋଛି ନେଉଛି। ଆନ୍ସିର ଗୋଟେ ଡ୍ରେସ୍ ମଧ୍ୟ ରେଡ଼ି କରିକି ମୁଁ ରଖିଦେଇଛି। ରୋଷେଇ ସରିସାରିଲାଣି, ତ ଆନ୍ସିକୁ ଜଷ୍ଟ ବ୍ରସ୍ କରେଇକି ମୋତେ ପୋଛାପୋଛି କରିବାର ଅଛି, ଯେହେତୁ ତାକୁ ଥଣ୍ଡା ହେଇଥିଲା। ଖାଲି ମୁଁ ପୋଛିଦେବି ହିଁ, ଉଷୁମ ପାଣିରେ ହିଁ ତାକୁ ପୋଛିଦେବି ସକାଳୁ, ଯେହେତୁ ମୁଁ ପୂଜା କରିନେବି, ଯେହେତୁ ଗେଷ୍ଟ ଜଲ୍ଦି ପଳେଇ ଆସିବେ ସେଥିପାଇଁକି। ତ ଏଠି ତା ଜିନିଷପତ୍ର ମୁଁ ରେଡ଼ି କରିକି ରଖିଦେଇଛି। ତାର ଯାହା ବି କିଛି ସେ ସେଦିନ ପିନ୍ଧିବ ସକାଳେ, ସେଥିପାଇଁ ରଖିଦେଇଛି ତାକୁ। ଦେଖନ୍ତୁ, ଆନ୍ସି ଏଠି ତାର ଡ୍ୟାନ୍ସ ପକାଉଛି। ତ ଏଠି ମୁଁ ଆନ୍ସିକି କହୁଥିଲି ବୁଲିବାକୁ, ତାକୁ ବହୁତ ହି ପସନ୍ଦ ଏମିତି ବୁଲିବା ପାଇଁକି। ଦେଖନ୍ତୁ, ସେ ବୁଲୁଛି। ଆଉ ଏଇ ଯେଉଁ ଡ୍ରେସ୍ଟା ମୁଁ ଯେଉଁଠି ନେଇଛି, ତାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ବାଇ କରିପାରିବେ ଯଦି ନେବାକୁ ଚାହୁଁଛନ୍ତି। ତ ଏଠି ମୁଁ ରେଡ଼ି ହେଇଗଲି, ଯେହେତୁ ପୂଜା ସରିଗଲାଣି, ସରି, ପୂଜା ହେବାର ଅଛି, ତ ସେଥିପାଇଁ ମୁଁ ଏଠି ରେଡ଼ି ହେଇଯାଇଛି, କାରଣ ଆଉ ଟାଇମ୍ ମୋତେ ମିଳିବନି, ଯଦି ଗେଷ୍ଟ ପଳେଇ ଆସିଲେ ଚଳିବ। ମୁଁ ସେଥିପାଇଁ ରେଡ଼ି ହେଇଗଲି। ଏଠି ମୁଁ ନୂଆ ଶାଢ଼ୀ ପିନ୍ଧି ନେଇଛି। ତ ଏଠି ମାଇଁ ଶାଶୁ ବି ଆମର ଗାଧେଇକି ରେଡ଼ି ହେଇଯାଇଛନ୍ତି। କେହି ବି ଚା ପିଇନାହାନ୍ତି, ତ ଆମେ ଏଠି ଆଗ ପୂଜା ସାରି ସାରିବୁ, ତାପରେ ଚା ପିଇବୁ। ତ ଏଠି ମୁଁ ମୁରୁଜରେ ହିଁ ଚିତା କରି ନେଉଛି, କାରଣ ଚାଉଳ ବତୁରେଇଥିଲି ଚିତା କରିବି ବୋଲି, ବଟ୍ ମୁଁ କରିପାରୁନି, କାରଣ ପୋଛିବାକୁ ପଡ଼ିବ ଏଇନେ। ତ ସେଥିପାଇଁକି ଗୋଟେ ଗାର ପଡ଼ିଲା ବେଳେ ପଡ଼ିବ, ଯେହେତୁ ସେଠି ସମସ୍ତେ ବସିକି ହିଁ ତଳେ ଖାଇବେ, ସେଥିପାଇଁକି ମୁଁ ମୁରୁଜରେ ହିଁ ପକାଇଥିଲି। ମୁରୁଜରେ ବି ପକାଇ ପାରିବ, ସେମିତି କିଛି ବି ନାହିଁ। ଆଉ ଏତେ ତରତରରେ ମଧ୍ୟ ମୁଁ ଅଳତା ଲଗେଇବାକୁ ବି ଭୁଲି ଯାଇଥିଲି। ତ ବହୁତ ଲୋକ, କେତେ ଜଣ ଅଛନ୍ତି ମୋତେ ଯିଏ ମୋତେ ବହୁତ ହି କ୍ଲୋଜ୍, ସେମାନେ ବି କହିଲେ କି ତୁ କାହିଁକି ଅଳତା ଲଗେଇନୁ, ଅଳତା ଲଗେଇବା କଥା, ଆଉ ଭଲ ଦିନରେ ଅଳତା ଲଗେଇନୁ କ'ଣ ପାଇଁକି, ପାଉଁଜି କ'ଣ ପାଇଁ ପିନ୍ଧିନୁ? ତ ପାଉଁଜି ଏଥିପାଇଁ ପିନ୍ଧିନଥିଲି, ଆପଣମାନଙ୍କୁ ମୁଁ କହିଦେଉଛି, ପାଉଁଜି ମୋତେ ବହୁତ ହି ବଡ଼ ହେଉଛି। ହଜବେଣ୍ଡକୁ କହିଲାଣି ନେଇକି କାଟିଦେବା, କାଟିକି ମାନେ ଛୋଟ କରିଦେବା ପାଇଁକି, କିନ୍ତୁ ହଜବେଣ୍ଡକୁ ଟାଇମ୍ ହେଉନି, କେତେବେଳେ ମନେ ପଡ଼ୁଛି, କେତେବେଳେ ମନେ ପଡ଼ୁନି, ଏଇ ଟାଇପ୍ରେ ହିଁ ରହିଯାଇଛି। ତ ସେଥିପାଇଁ ମୁଁ ପାଉଁଜି ପିନ୍ଧି ପାରିନଥିଲି। ତ ମୋର ନୂଆ ପାଉଁଜିଟା ଯେଉଁଟା ଭୁବନେଶ୍ୱରରେ ରହିଥିଲା, ମୁଁ ଆଣିନଥିଲି ସାଙ୍ଗରେ। ତ ଏଇଠି ମୁଁ ଖାଇବା ପୂଜା କରିସାରିଲା ପରେ ହିଁ ଆନ୍ସି ମାମୁଁଙ୍କ ଘର ପଟକୁ ଯାଇଥିଲା, ସେଠୁ ଆଈ ଘରଠୁ ଆସିଲା ପରେ ହିଁ ମୁଁ ସେଠି ବନ୍ଦେଇ ନେଲି। ତ ମୁଁ ବନ୍ଦେଇ ସାରିଲା ପରେ ଏଠି ମାଇଁ ଶାଶୁ ବନ୍ଦେଇ ନେଉଛନ୍ତି, ଇଏ ସାନ ମାଇଁ ହେଲେ। ତ ଏଠି ସାନ ମାଇଁ ବନ୍ଦେଇ ନେବେ, ବଡ଼ ମାଇଁଙ୍କୁ ବି ମଧ୍ୟ ମୁଁ ଡାକିଥିଲି, ନାନୀଙ୍କୁ ମଧ୍ୟ ଡାକିଥିଲି। ତ ନାନୀ ଯେହେତୁ କାମ ଅଛି, ସମସ୍ତେ ଖାଇବେ ପିଇବେ, ସେଥିପାଇଁ ନାନୀ ବ୍ୟସ୍ତରେ ରହିଗଲେ, ସେଥିପାଇଁ ସେ ଆସିପାରିଲେନି। ବଡ଼ ମାଇଁ ଆସିକି ଏଠି ଝିଅକୁ ବନ୍ଦେଇ ନେଉଛନ୍ତି, ଏଇନେ ସାନ ମାଇଁ ବନ୍ଦାଉଛନ୍ତି। ତ ଏଇନେ ବଡ଼ ମାଇଁ ମଧ୍ୟ ବନ୍ଦାଉଛନ୍ତି, ଆପଣ ଦେଖିପାରୁଥିବେ ବଡ଼ ମାଇଁ ଏଇନେ ବନ୍ଦାଉଛନ୍ତି।
ତ ଯେତେବେଳେ ମୁଁ ଠାକୁରଙ୍କ ପାଖରେ ପାଣି ଚଢ଼ାଉଥିଲି, ସେତେବେଳେ ଦୀପ ଦେହରେ ପାଣି ପଡ଼ିଛି, ସେଥିପାଇଁ ଦୀପ ଲିଭି ଯାଇଥିଲା। ତ ଏଇନେ ଚଡ଼ଚଡ଼ ବି ହେଉଛି। ମାଇଁ କହୁଛନ୍ତି, ଏଥିରେ ପାଣି କେମିତି ଆସିଲା, କ'ଣ ତୁ କାହିଁକି ଆର ଇଏରେ ମାଜି ନଥିଲୁ, ସେଥିପାଇଁ ଛାଡ଼ିନି। ତ ଯେହେତୁ ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ କି ରହିଗଲାଣି ବି, ନନା ଏତେ ୟୁଜ୍ ବି କରନ୍ତିନି। ଆପଣମାନେ ଜାଣିଛନ୍ତି ମୁଁ ପୁରୀରେ ରୁହେନି, ତ ସେଥିପାଇଁ ରହିକି ଜିନିଷ ଗୁଡ଼ା କ'ଣ ହୁଏ ନା ଦାଗ ହେଇଯାଏ, ତ ହଠାତ୍ କିନା ଛାଡ଼େନି। ତ ବାଲି କାଗଜ କଥା ମୋତେ କହୁଥିଲେ। ତ ଏତେ ଜିନିଷ ଆଉ ମୁଁ ଏତେ ମୁଣ୍ଡରେ ପଶିନି କାମ ଟାଇମ୍ରେ। ତ ଦେଖନ୍ତୁ, ଏଠି ପୂଜା କରି ନେଉଛନ୍ତି। ତ ବନ୍ଦେଇ ସାରିଲା ପରେ ହିଁ ଏଠି ଆମେ ବେଲୁନ୍ ଘର ସଜାଇବା ପାଇଁକି, ଡେକୋରେସନ୍ ପାଇଁକି ଆମେ ଏଠି ବେଲୁନ୍ ମୁଁ କାଢ଼ି ନେଲି, କାରଣ ଘରେ କେହି ନାହାନ୍ତି, ସବୁକିଛି ମୋତେ କରିବାକୁ ପଡ଼ିବ। ତ ଏଠି ବଡ଼ ମାମୁଁଙ୍କର ପୁଅଙ୍କ ଝିଅ ଯିଏ, ସେ ବି ମୋର ଗୋଟେ ଝିଆରୀ ହେବେ, ଯେ ଭାଇଙ୍କ ଝିଅ। ତ ସିଏ, ମୁଁ, ଆମେ ସମସ୍ତେ ବସିଥିଲୁ, ବଟ୍ ତାଙ୍କୁ କିଛି ବି ଆସେନି, ମାନେ ଏମିତିକି ବେଲୁନ୍ ସୂତା ଲଗେଇ ଆସିବନି, ସେଲୋଟେପ୍ ଲଗେଇ ଆସେନି, ବେଲୁନ୍ ଫୁଙ୍କି ଆସେନି। ତ ସବୁ କିଛି ମୋତେ କରିବାକୁ ପଡ଼ୁଥିଲା। ତ ମାଇଁଙ୍କୁ ଏଠି ମୁଁ ରିକ୍ୱେଷ୍ଟ କଲି, ମାଇଁ ତୁମେ ଟିକେ ସୂତା ଗୁଡ଼େଇ ଦିଅ, ମୁଁ ଗଣ୍ଠି କରିଦେଇଛି। ତ ଡାଇରେକ୍ଟ ବେଲୁନରେ ମୁଁ ଗଣ୍ଠି କରିକି ଦେଇ ଦେଉଥାଏ, ତ ସେମାନେ ଖାଲି ସୂତା ଗୁଡ଼େଇ ଦେଉଥାନ୍ତି। ତ ତାକୁ ମାନେ ଯିଏ ଗୁଡ଼ି ହେବେ, ଯିଏ ପଛପଟେ ବସିଛନ୍ତି, ତ ଏଠି ଦୁଇ ମାଇଁ ଯାକ ବସିଛନ୍ତି, ମୋତେ ବହୁତ ହି ହେଲ୍ପ କରିଛନ୍ତି। ତ ବେଲୁନ୍ ଫୁଙ୍କି ପାରୁନଥିଲେ, ବଟ୍ ଏତିକି ମୋତେ ହେଲ୍ପ କରିପାରିଲେ। ଆଉ ଝିଅ ବି ମୋତେ, ଗୁଡ଼ି ଯିଏ, ସେ ବି ମୋତେ ହେଲ୍ପ କଲେ ତଳ ମହଲାରୁ ଉପରକୁ ବେଲୁନ୍ ଆଣିବାରେ। ସେ ବହୁତ ହି ଉପର ତଳ ହେଇଛନ୍ତି କି ଏମିତି ନୁହେଁ ଯେ ସେ କିଛି କାମ କରିନାହାନ୍ତି, ବହୁତ ହି ହେଲ୍ପ କରିଛନ୍ତି। ତଳ ଉପର ମୁଁ ହେଇପାରିଲିନି। ସେ ବେଲୁନ୍ ଯାକ ନେଇ ଆସିଥିଲେ। ଆମେ ଏଠି ଯେଉଁଟାରେ କଲର୍ ହେଉଥିଲା, ଯେହେତୁ ଲେଟ୍ରେ କଲର୍ ହେଇଥିଲା, ସେଥିପାଇଁ କି କଲର୍ ଶୁଖିନଥିଲା, ଅଠା ସେଥିପାଇଁ ଲାଖୁନଥିଲା କି ବେଲୁନ୍ ଲାଖିକି ବି ରହୁନଥିଲା, ବହୁତ ଥର ବାର ବାର ଖସି ଯାଉଥାଏ ତଳକୁ। ତ ଏଠି ମୋ ହଜବେଣ୍ଡ ମୋତେ ଦେଖିଲେ ମୁଁ ଉପରେ ଚଢ଼ିଥିଲି ବୋଲି, ତ ସେ କହିଲେ, ନାଇଁ ମୁଁ କରିଦେଉଛି, ତୁମେ ଓହ୍ଲେଇ ଯାଅ। ବଟ୍ ମୁଁ ଓହ୍ଲେଇ ଗଲେ ପ୍ରୋବ୍ଲେମ୍ ହେଉଛି, କାରଣ ସେ ଠିକ୍ସେ ଲଗେଇ ପାରୁନାହାନ୍ତି। ସେଥିପାଇଁ ମୁଁ ତାଙ୍କୁ କହୁଥିଲି ଏମିତି ଲଗା, ସେମିତି ଲଗା ମୁଁ କହୁଥିଲି। ସେଥିପାଇଁ ଆମେ ଉପରେ ଚଢ଼ିକି ଆମେ ବେଲୁନ୍ ଲଗାଉଥିଲୁ। ତ ଏଇଟା ଆପଣ ଦେଖିପାରୁଥିବେ, ମୋ ଶାଢ଼ୀକୁ ଟେକି ନେଇଛି, କାରଣ ଶାଢ଼ୀ ମୋର ଲାଖି ଯାଉଥାଏ, ତ ମୋତେ ଡର ଲାଗୁଥିଲା କି ମୁଁ ପଡ଼ିଯିବି ବୋଲି, ତ ସେଥିପାଇଁ ମୁଁ ଶାଢ଼ୀ ଟେକି ନେଇଥିଲି। ତ ଏଗୁଡ଼ା କିଛି ଫଟୋସ୍ ଥିଲା, ଆପଣ ଆଗରୁ ବି ଦେଖିଥିବେ, ତ ତାକୁ ମୁଁ ଆଗରୁ ରଖିଥିଲି। ଏଥରକର ଆଗଥରକର କିଛି ବର୍ଥଡ଼େର ମୁଁ କିଛି ବି ଫଟୋ ବାହାର କରିନଥିଲି। ତା ଆଗର ଫଟୋ ଯେତେବେଳେ 6 ମନ୍ଥର ଥିଲା, 7 ମନ୍ଥର ଥିଲା, ସେଇ ଟାଇପ୍ର, ସେଇ ଟାଇମ୍ରେ ଯେତେବେଳେ ଆଂଶି ଜନ୍ମ ହେଇଥିଲା, ସେବେକାର ଏଇସବୁ ଫଟୋ ଗୁଡ଼ାକ ଥିଲା। ତ ମୁଁ ସେଗୁଡ଼ାକ ଏମିତି ହିଁ ଲଗେଇ ନେଇଥିଲି। କେତେ ଗୁଡ଼ିଏ ସେ ବର୍ଥଡ଼େର ବି କେତେ ଗୁଡ଼ିଏ ବେଲୁନ୍ ଥିଲା, ସେମିତି ଆମେ ଲଗେଇ ଦେଇଥିଲୁ। ତ ଦେଖନ୍ତୁ, କିଛି ବି ସାଇଜ୍ରେ ବେଲୁନ୍ ଲାଗିନି, କାରଣ କିଛି ବେଲୁନ୍ ରହୁନଥାଏ। ଆମେ ଡେକୋରେସନ୍ କରିଦେଲୁ, ବାସ୍ ଏତିକି ମୁଁ ଫଟୋ ଉଠେଇଛି, କାରଣ ବେଲୁନ୍ ଗଳୁଥାଏ। ମୋ ହଜବେଣ୍ଡ ସଜାଡ଼ି ସଜାଡ଼ିକି ବିରକ୍ତି ହେଇଗଲେ, ତ ସେ ବି ପଳେଇଲେ। ମୁଁ ବି ରାଗିକି ତଳକୁ ପଳେଇ ଆସିଲି, କାରଣ ହଜବେଣ୍ଡକୁ ମୁଁ ବାର ବାର ଆଗରୁ ବି କହିଥିଲି କି ଆଗରୁ ବହୁତ ଦିନ, ଦିନେ 2 ଦିନ ଆଗରୁ କଲର୍ କରିବାକୁ, ବଟ୍ ଟାଇମ୍ ହେଉନଥାଏ। ତ ଏଠି ସମସ୍ତେ ନାନୀମାନେ ସମସ୍ତେ ଆସିଗଲେଣି, ମୋର ଖୁଡ଼ି ଶାଶୁ ହେରିକା ବି ପଳେଇ ଆସିଥିଲେ। ତ ସେମାନଙ୍କୁ ମୁଁ ଏଠି ଖାଇବା ପାଇଁକି ଦେଉଥିଲି। ତ ଉପରୁ ଆସି ପୁଣି ଥରେ ଖାଇବା ବନାଉଥିଲି, ଯେହେତୁ ପୂଜା ପାଇଁକି ଖାଲି ଇଟଲି କରିଥିଲି, ତାପରେ ଆଉ କିଛି ବି କରିନଥିଲି। ସେମାନେ ଆସିଲା ପରେ ମୁଁ ଇଟଲି ବନେଇଲି, ତରକାରୀ ଗରମ କରିକି ସେମାନଙ୍କୁ ଦେଉଥିଲି ଖାଇବା ପାଇଁକି। ତ ଏଠି ସମସ୍ତେ ଗେଷ୍ଟ ବି ପଳେଇ ଆସିଲେଣି ତା ଭିତରେ। ତ ଏବେ ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ତ ଆଂଶିକୁ ମୁଁ ପୁଣି ଥରେ ଆଉ ଗୋଟେ ଡ୍ରେସ୍ରେ, ଯେଉଁଟାକି କେକ୍ କାଟିବ, କେକ୍ କଟିଂ ବେଳେ ଯେଉଁ ଡ୍ରେସ୍ ପିନ୍ଧିବା କଥା, ମୁଁ ଏଠି ଆଂଶି ପାଇଁକି ନେଇଥିଲି। ତ ଏଇ ଡ୍ରେସ୍ର ଲିଙ୍କ୍ ମଧ୍ୟ ଦେଇଦେବି, ଆଉ ଏଇ ଯେଉଁ ୱିଙ୍ଗସ୍ ବି ଲଗେଇଛି ତାର ବି ଲିଙ୍କ୍ ଗୁଡ଼ାକ ମୁଁ ଦେଇଦେବି, ସେଟ୍ର ଲିଙ୍କ୍। ତ ଦେଖନ୍ତୁ, ଆମେ ବର୍ଥଡ଼େ କେକ୍ କାଟିବା ପାଇଁ ଉପରକୁ ପଳେଇଲୁ। ଏଠି ନାନୀମାନେ ଯେଉଁମାନେ ନାନୀଙ୍କ ଝିଅମାନେ, ଏମାନେ ବି ମୋର ନଣନ୍ଦ ବି ବଡ଼ମାନେ, ଏମାନେ ସମସ୍ତେ ବଡ଼। ତ ଏମାନଙ୍କ ସହିତ ମୁଁ ଆପଣଙ୍କ ସହିତ ଆଗରୁ ମିଶେଇଛି, ଆପଣମାନଙ୍କୁ ବି କହିଥିଲି। ତ ବେଶୀ ସମୟ କଥାବାର୍ତ୍ତା ହେବାକୁ ଟାଇମ୍ ପାଇଲିନି, ତ ମିଶେଇ ପାରିଲିନି। ତ ଚେଷ୍ଟା କରିବି ଆଉ କେବେ ଆପଣଙ୍କ ସହିତ ମିଶାଇବା ପାଇଁକି। ତ ସେମାନେ ଏତେ କମ୍ଫର୍ଟେବଲ୍ ହେଇପାରୁନାହାନ୍ତି କଥା ହେବାରେ, ତ ସେଥିପାଇଁ କି ସେ ମନା କରୁଛନ୍ତି ବାର ବାର। ତ ବାସ୍ ଖାଲି ହ୍ୟାଲୋ ହାଏ ସେତିକି, ବାସ୍ ସେତିକିରେ ହିଁ କାଫି। ତ କାରଣ ବେଶୀ ସେ କଥା ହେଇପାରୁନାହାନ୍ତି। ତ ଆଂଶିକୁ ବହୁତ ହି ଭଲ ପାଆନ୍ତି ଯେଉଁ ନାନୀ ଆପଣ ଦେଖିପାରୁଥିବେ। ତ ନାନୀଙ୍କର ଝିଅ ଅଛି, ବଟ୍ ସେ ଝିଅ ଚାଲିପାରେନି, ସେଥିପାଇଁ ନାନୀଙ୍କର ମନ ବହୁତ ହି କଷ୍ଟ। ତ ସେଥିପାଇଁ କି ସେ ମୋ ଝିଅକୁ ନା, ମୋ ଝିଅ ତ ଏମିତି ହେଲା, ମୁଁ ତୋ ଝିଅକୁ ଇଏ କରିବି ସେ କରିବି, ବହୁତ ହି ବହୁତ ଭଲ ପାଆନ୍ତି। ଏଇ ନାନୀ ବି କୁମାର ପୂର୍ଣ୍ଣିମାରେ ଝିଅକୁ ଡ୍ରେସ୍ ଦେଇଥିଲେ, ଚୁଡ଼ି ଦେଇଥିଲେ, ଟିକିଲି ଦେଇକି ଯାଇଥିଲେ। ମୁଁ ଆପଣମାନଙ୍କୁ ଯେମିତି କହିଥିଲି ସାନ ନାନୀ, ତ ତାଙ୍କ ନାଁ ହେଲା ବୁଢ଼ିଆ ନାନୀ। ତ ତାଙ୍କ ନାଁ ଏମିତି ସୁଧି, ବୁଦ୍ଧି, ବୁଢ଼ିଆ ଏଇ ଟାଇପ୍ର ନାଁ ଦିଆହେଇଛି। ତ ଏଠି ଖାଇବା ବି ଷ୍ଟାର୍ଟ ହେଇସାରିଲାଣି। ଏଇଟା ସେକେଣ୍ଡ ବ୍ୟାଚ୍ ବସିଛନ୍ତି, ଫାର୍ଷ୍ଟ ବ୍ୟାଚ୍ ଉଠି ସାରିଲେଣି। ତ ସେମାନେ ପିଲାମାନେ ବସିଥିଲେ, ଏବେ ସେକେଣ୍ଡ ବ୍ୟାଚ୍ ବସିଛନ୍ତି। ତ ଏମିତି ଚାରିଟା ବ୍ୟାଚ୍ ଲୋକ ହିଁ ବସିଥିଲେ। ଆମର ବେଶୀ ଲୋକ ଡକା ହେଇନଥିଲା, କମ୍ ଲୋକ ଡକା ହେଇଥିଲା, ସେଥିପାଇଁ ଘରେ ହିଁ ହେଇଥିଲା ଆୟୋଜନ।
ତ ମାମୁଁ ଘର ପଟରେ ରୋଷେଇ ହେଉଥିଲା। ଏଠି ମୋ ନଣନ୍ଦ ପଟେ ବସିଛନ୍ତି।
ପିଲାମାନେ ସବୁ ହାଇ କର।
କି କକା ଶ୍ୱଶୁରଙ୍କ ଝିଅ, ତାଙ୍କ ନାତି ବି ସେଠି ବସିଛନ୍ତି, ନଣନ୍ଦମାନେ ବସିଛନ୍ତି, ଏପଟେ ନାନୀ ହେରିକା ବସିଛନ୍ତି।
ହାଇ କର। ହେଲା, ହାଇ କରୁନ ଲୋ। ହଉ ଲୋ।
ଦେଖନ୍ତୁ, ଛୋଟ ଛୁଆ ହେରିକା। ଏଠି ନାନୀ ହେରିକା ବସିଛନ୍ତି।
ପ୍ରତୀକ, ହାଇ କଲ।
ଏ ସମସ୍ତେ ବଡ଼ ନାନୀ, ଏମାନେ ସମସ୍ତେ ବଡ଼ ନାନୀ।
ହାଇ କଲ।
ଇଏ ହେଲା ମାଉସୀଙ୍କ ଝିଅ, ମାଉସୀ ଶାଶୁଙ୍କ ଝିଅ, ଆଉ ସେମାନେ ହେଲେ ମାମୁଁଙ୍କ ଝିଅ।
ଯିଏ ଜାଣିଛି ସେ କରୁଛନ୍ତି।
ଆଉ ସେଠି ନଣନ୍ଦଙ୍କ ପୁଅ ହାଇ କରୁଛନ୍ତି।
ପାଣି ଦେବି?
ତ ଏଠି ହଜବେଣ୍ଡ ସମସ୍ତଙ୍କୁ ବାଢ଼ିକି ଦେଉଥିଲେ ଖାଇବା ପାଇଁକି।
ଚୁମୁଟା କାଇଁ? ଭାତ ଗୁଣ୍ଡେ ଖୁଆଇଦେବି, ଗୁଣ୍ଡେ ଦି ଗୁଣ୍ଡା ଖୁଆଇଦେବି।
ତ ଏଠି ଆମେ ମଜାମସ୍ତି ବହୁତ ହି ଚାଲିଥିଲା, ଆପଣ ଜାଣିପାରୁଥିବେ।
ଦେଖ, ନାନୀ ବି ଜାଣିଲେ ନାନୀ।
ଆପଣ ଶୁଣନ୍ତୁ, ନଣନ୍ଦମାନଙ୍କ ସହିତ ମଜାମସ୍ତି ବହୁତ ହି ଚାଲେ। ଗୋଟେ ଟାଇମ୍ରେ ହିଁ ଦେଖା ହଉ। ଟିକେ ମନ କଷ୍ଟ ଥିଲା, କାରଣ ମୋ ନଣନ୍ଦ ଆସିନଥିଲେ। ତାଙ୍କର ବି ବହୁତ ଇଚ୍ଛା ଥିଲା, କାରଣ ଆରଥରକ ସେ ବହୁତ ହି ଏନ୍ଜୟ କରିଥିଲେ ବର୍ଥଡ଼େରେ। ମୋର ବି ମନ ଦୁଃଖ ଥିଲା, କାରଣ ଯାହା ହେଲେ ବି ମୋତେ ଏତେ କଷ୍ଟ କରିବାକୁ ପଡ଼ିନଥାନ୍ତା, ଆନ୍ସିକୁ ସେ ସମ୍ଭାଳି ଦେଇଥାନ୍ତେ। ତା ଭିତରେ ମୁଁ ଯାହା ବି କିଛି ଡେକୋରେସନ୍ କରିବା କଥା, ଯାହା ବି କି ଯାହା କିଛି କରିବା କଥା ମୁଁ କରିପାରିଥାନ୍ତି। ଗେଷ୍ଟମାନେ ଆସିଲେଣି ତ ସେମାନଙ୍କୁ ବି ଭଲସେ ଦେଖିପାରିଥାନ୍ତି। ବଟ୍ କ'ଣ ହେବ, ତାଙ୍କ ପୁଅର ଦେହ ଖରାପ ଥିଲା, ନାନୀ ପୁଅର ବି ଦେହ ଖରାପ ଥିଲା। ଆମ ଘରୁ ବି ବେଶୀ କେହି ବି ଆସିନଥିଲେ। ତ ଭାଇ ଆଉ ମୋ ସାଙ୍ଗ ଆଉ ଭିଣେଇ ଆସିଥିଲେ, କେହି ବି ଆସିନାହାନ୍ତି ଏତେ। ତ ଟିକେ ଯେମିତିକି ଆଗରୁ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିଛି କ'ଣ ପାଇଁ ଆସିନଥିଲେ। ତ ଏଠି ମୁଁ ସମସ୍ତଙ୍କର ଯେଉଁ ଆଇ ମାସ୍କ ଯେଉଁ କୁହନ୍ତି, ଏଇଟା ସେୟା ହିଁ କୁହନ୍ତି ତ କି ଯାହା ବି କୁହନ୍ତି, ଆପଣ କମେଣ୍ଟ ସେକ୍ସନ୍ ମୋତେ କହିପାରିବେ। ତ ଆଇ ମାସ୍କ ମୁଁ ଜାଣିଛି, ତ ମୁଁ ସେଥିପାଇଁ କହିଲି। ତ ଏଇଠି ସମସ୍ତଙ୍କ ପାଇଁ କି ଏଠି ଆମେ କେକ୍ କଟିଂ ପାଇଁ ଉପରକୁ ପଳେଇ ଆସିଥିଲୁ। ତ ଏଠି ପିଲାମାନଙ୍କୁ ମୁଁ ଏଠି ଆଇ ମାସ୍କ ହେରିକା ଦେଇଦେଉଛି, ସେମାନଙ୍କର ବାନ୍ଧି ଦେଉଥିଲି ମଧ୍ୟ। ତ ସେଠି ଆପଣ ଦେଖିପାରୁଥିବେ, ସେ ହେଲା ମୋର ଯାଆ, ଯିଏ ମାମୁଁଙ୍କର ବଡ଼ ବୋହୂ ସିଏ। ତ ଇଏ ଖୁଡ଼ି ଶାଶୁ ରହିଲେ, ଆପଣ ବ୍ଲୁ କଲର୍ ସାର୍ଟରେ ଦେଖିପାରୁଥିବେ ଖୁଡ଼ି ଶାଶୁ, ଆଗରେ ପିଇସି ଶାଶୁ ଛିଡ଼ା ହେଇଛନ୍ତି, ହଳଦିଆ ଲୁଗା ଯିଏ ପିନ୍ଧିଛନ୍ତି। ଆଉ ଏପଟେ ନଣନ୍ଦ ଛିଡ଼ା ହେଇଛନ୍ତି, ସେ ପିଇସି ଶାଶୁଙ୍କ ଝିଅ, ଦୁଇଟା ଝିଅ, ଆଉ ସେଠି ତାଙ୍କର ଜୋଇଁ ଯିଏ କାଖେଇଛନ୍ତି ଛୋଟ ପିଲାଙ୍କୁ। ମୋ ହଜବେଣ୍ଡ ବି ପଳେଇ ଆସିଲେ। ଆମ ଜୋଇଁ ବି, ମୋ ନଣନ୍ଦଙ୍କର ହଜବେଣ୍ଡ ବି ଅଛନ୍ତି, ସନ୍ତୋଷ, ଆପଣ ଦେଖିପାରୁଥିବେ। ଆପଣଙ୍କ ସହିତ ଆଗରୁ ବି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବି ସେୟାର କରିଛି। ତ ସିଏ ଆଗ ପଟରୁ ଭିଡ଼ିଓ ବନାଉଥିଲେ, ତ ଯେହେତୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଆପଣ ଦେଖିପାରୁଥିବେ। ତ ଏଇଠି ଆମର କେକ୍ କଟିଂ ଷ୍ଟାର୍ଟ ହେଇଯାଇଥିଲା।
ପ୍ରତୀକ, ତୋ ଆଖି ଠିକ ଅଛି ତ?
ତ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ କ୍ୟାମେରା ଲାଗିଛି, ଫ୍ରଣ୍ଟରେ ମୁଁ ଆପଣମାନଙ୍କୁ ଯେଉଁ ଭିଡ଼ିଓ ବନେଇଥିଲା, ମୁଁ ସେଇଟା ହିଁ ଆପଣଙ୍କ ସାଇଡ଼୍ରେ ଲଗେଇଦେଇଛି, ଆପଣ ଦେଖିପାରୁଥିବେ। ମୋ ହଜବେଣ୍ଡକୁ ଆଗରୁ କହିଥିଲି କି ଏଥରକ ଆନ୍ସିର ବର୍ଥଡ଼େରେ ତୁମେ ଡ୍ୟାନ୍ସ କରିବ। ତ ଆମେମାନେ ତ କିଛି ଯେମିତି ଯେଉଁ ଟାଇପ୍ର ମୁଁ ଭାବିଥିଲି, ସେମିତି କିଛି ବି ହେଲାନି। ସେଥିପାଇଁ ହଜବେଣ୍ଡ ତାଙ୍କ ଇଚ୍ଛା ପୂରଣ କରିଦେଲେ। ତ ଆନ୍ସିକୁ ଧରିକି ସେ ବି ଡ୍ୟାନ୍ସ କରିନେଲେ। ତ ଏତେ ବି ମୁଁ କିଛି ମାର୍କ କରିନଥିଲି, ଭିଡ଼ିଓ ଦେଖିଲା ପରେ ହିଁ ମୁଁ ଜାଣିଲି କି ସେ ଡ୍ୟାନ୍ସ କରୁଥିଲେ ବୋଲି। ତ ବହୁତ ହି ଖୁସି ଲାଗିଲା, ସେ ବି ଏନ୍ଜୟ କଲେ, ଆମେ ସମସ୍ତେ ବି ଏନ୍ଜୟ କରୁଥିଲୁ। ଖାଲି ଜଷ୍ଟ ଟିକେ ମନ ଦୁଃଖ ଥିଲା, ଟିକେ ନଣନ୍ଦ ଥିଲେ ଭଲ ହେଇଥାନ୍ତା, ନାନୀ ହେରିକା, ଆମ ଘର ଲୋକ କିଏ ବି ଥିଲେ ଟିକେ ଭଲ ଲାଗିଥାନ୍ତା। ତ ଯେହେତୁ ନନା ବି ନଥିଲେ ପାଖରେ, ନନା ବି ଥିଲେ ଟିକେ ଖୁସି ଲାଗିଥାନ୍ତା। ଭାଇ ଅଛି, ଭାଇ ଦେଖନ୍ତୁ ଏଠି ଯେଉଁ ପାର୍ଟି ଫ୍ରକ୍ ଯେଉଁ ଫୁଟଉଥିଲା ସେ ତାକୁ। ତ ନନା ବି ନଥିଲେ, ନନା ଯେଉଁଠି ରୋଷେଇ ହେଉଥିଲା ନନା ସେଠି ଥିଲେ। ଜଗିବାକୁ ପଡ଼େ କି କେତେ କ'ଣ ପକେଇଦେବ କ'ଣ ନାହିଁ, ସେଠି ଜଗିବାକୁ ପଡ଼ିଥିଲା, ଖାଇବା ନଷ୍ଟ ନହେଲେ ହେଇଯିବ। ସେଥିପାଇଁ କି ଟିକେ ବି ସେଇଥିପାଇଁ ମନ ବି ଦୁଃଖ ଥିଲା। ନନା ଥିଲେ ବହୁତ ଖୁସି ଲାଗିଥାନ୍ତା, ଆମେମାନେ କେକ୍ କାଟିନଥାନ୍ତୁ, ନନା ଯେହେତୁ କେକ୍ କାଟିଥାନ୍ତେ। ବହୁତ ହି ଆଗରୁ କହିଥିଲେ, ବଟ୍ ସେମିତି କିଛି ବି ହେଲାନି। ତ ଯାହା ବି କିଛି ହଉ, ବହୁତ ଭଲରେ ଭଲରେ ସବୁ ଜିନିଷ ହେଇଗଲା, ବହୁତ ଖୁସି ଲାଗିଲା। ତ ଦେଖନ୍ତୁ, ଏଠି ଆମେ କଥା ହେଉଛୁ କି ଯେଉଁ ଆନ୍ସିର ଯେଉଁ ଆସିଥିଲା କ୍ରାଉନଟା, ସେଇଟା କୁଆଡ଼େ ଗଲା, ତ ଆମେ ସେ ବିଷୟରେ କଥା ହେଉଥିଲୁ। ଦେଖନ୍ତୁ, ହଜବେଣ୍ଡ ସେଇଟା ନେଇକି ଆସିଥିଲେ। ଦେଖନ୍ତୁ, କିଛି ବି ମୁଁ ଚୁଟି କୁଣ୍ଡେଇ ନଥିଲି, ସେମିତି ଖୋସା କରିକି ଗଣ୍ଠି କରିଦେଇଥିଲି। କିଛି ବି ମୁହଁରେ ଲଗେଇ ନଥିଲି, ବାସ୍ ଇୟରିଂ ତାର ସେଟ୍ଟା, ବେକରେ ଯେଉଁ ସେଟ୍ଟା ମୁଁ ୟାର ପୁରା ଲଗେଇଥିଲି। ବଟ୍ ସେଇଟା ଯେତେବେଳେ ମୁଁ ବେଲୁନ୍ ଆମେ ଫୁଙ୍କୁଥିଲୁ, ସେଇ ଟାଇମ୍ରେ କ'ଣ ହେଇଛି ନା ବେକର ସେଟ୍ଟା କେମିତି ଗଳି ପଡ଼ିଲା, ସାଇଡ଼୍ର ଯେଉଁ ସୂତାଟା ଥାଏ ନା, ସେଇଟା କେମିତି ଖୋଲିଯାଇଛି ମୁଁ ଜାଣିନି। ତ ସେଥିପାଇଁ ମୁଁ ବେକର ସେଟ୍ଟା ଲଗେଇ ପାରିଲିନି, ରଖିନେଲି। ଆଉ ଚୁଟିଟା ଦେଖିପାରୁଥିବେ, ସେମିତି ହିଁ ମୁଁ ନର୍ମାଲ୍ ଯେମିତି ଚୁଟି କୁଣ୍ଡାଇ ସେମିତି ଗଣ୍ଠି କରିକି ମୁଁ ତା ଦେହରେ ରବର ବ୍ୟାଣ୍ଡ ଦେଇ ଦେଇଥିଲି। ଯେହେତୁ ଚୁଟି ମୋର ଓଦା ଥିଲା, ମୁଁ ମୁଣ୍ଡ ଧୋଇଥିଲି ସକାଳୁ, ମୋତେ ପୂଜା କରିବାର ଅଛି ସେଥିପାଇଁ। ତ ଏମିତି ଫେସ୍ରେ ବି ମୁଁ କିଛି ଲଗେଇ ନଥିଲି, ବାସ୍ ଟିକେ ଆପଣ ଜାଣିଛନ୍ତି ନାରିସିଂ ଯେଉଁ କ୍ରିମ୍ଟା ଅଛି ଗୁଡ଼୍ ଭାଇବ୍ସର, ମୁଁ ସେଇଟା ଲଗେଇଥିଲି। ଆଉ ଗୁଡ଼୍ ଭାଇବ୍ସର ଯେଉଁ ସିରମ୍ ସେଇଟା ବି ୟୁଜ୍ କରିନେଇଥିଲି। ଆଉ ଫେସ୍ ୱାଶ୍ ତ କରିଥିଲି, ଟୋନର୍ ୟୁଜ୍ କରିଛି। ତ ବାସ୍ ସେତିକି ହିଁ ଲଗେଇଥିଲି ଆଉ ଲିପ୍ ବାମ୍ଟା ଲଗେଇଥିଲି ବାସ୍, ଆଉ କିଛି ବି ମୋ ମୁହଁରେ ଲଗେଇନଥିଲି। କିଛି ଟାଇମ୍ ହିଁ ମୋତେ ନଥିଲା କିଛି ଲଗେଇବାକୁ। ତ ଯାହା ବି ଯେମିତି ଥିଲା ସବୁ ଠିକ୍ଠାକ୍ ଥିଲା, ବହୁତ ଭଲ ଥିଲା। ମୁଁ ଆଉ କିଛି ଆପଣଙ୍କୁ ଏ ବିଷୟରେ ଆଉ କହିପାରିବିନି, ମାନେ କ'ଣ ସେଦିନ ହେଇଥିଲା ମୁଁ କ'ଣ ହେଇଯାଇଥିଲି ମୁଁ ଆପଣଙ୍କୁ ଜଣେଇ ବି ପାରୁନି। ଭାବିଲେ ନା ବହୁତ ହି ମନ କଷ୍ଟ ହେଉଛି, ସେଥିପାଇଁ କି କିଛି ବି ମୁଁ ଜଣେଇ ପାରୁନି। କାରଣ ମୁଁ ଏଇ ଟାଇପ୍ର ଶାଢ଼ୀ କେମିତି କ'ଣ ହେଇଛି ସାଇଜ୍ କରିବାକୁ ବି ମୋତେ ଟାଇମ୍ ନଥିଲା। ଆଶା କରୁଛି ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Bye bye.